ଲଢୁଛନ୍ତି ମହିଳା ସରପଞ୍ଚ ଚାମେଲି ଓଝା। ପ୍ରଶାସନକୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ମହିଳା ସରପଞ୍ଚ ଚାମେଲି ଓଝା। ହତ୍ୟା ଧମକ ପରେ ବି ଜନତାଙ୍କ ପାଇଁ ପଛକୁ ହଟୁନାହାନ୍ତି। ଆଜିର ରାଜନୀତିରେ ଅନେକ ନେତା ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି। ଗରିବଙ୍କ ଦୁଃଖ ଦୂର କରିବେ, ଲୋକଙ୍କ ସ୍ୱର ହେବେ ବୋଲି କହିଥାନ୍ତି। କିନ୍ତୁ ନିର୍ବାଚନ ଜିତି ସତ୍ତାର କୁର୍ସୀରେ ବସିବା ପରେ ସେହି ପ୍ରତିଶ୍ରୁତି ହୋଇଯାଏ ପାଣିର ଗାର। ଜନତାଙ୍କ ଲୁହ, ଯନ୍ତ୍ରଣା ଆଉ ସମସ୍ୟା କାହାର ଆଖିକୁ ବି ଦେଖାଯାଏ ନାହିଁ। କିନ୍ତୁ ଏହି ଅନ୍ଧକାର ଭିତରେ ଆଜି ଏକ ସାହସୀ ନାମ ଲୋକଙ୍କ ମନରେ ଆଶାର ଦୀପ ଜଳାଇଛି, ଆଉ ସେ ହେଲେ ମହିଳା ସରପଞ୍ଚ ଚାମେଲି ଓଝା। ଜଣେ ସାଧାରଣ ମହିଳା ହୋଇ ମଧ୍ୟ ସେ ଯେଉଁଭଳି ଜନତାଙ୍କ ଅଧିକାର ପାଇଁ ସାମ୍ନାକୁ ଆସିଛନ୍ତି, ତାହା ଆଜି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ପଞ୍ଚାୟତର ଲୋକମାନଙ୍କ ଦୁଃଖ, ଅସୁବିଧା ଓ ଅଭିଯୋଗକୁ ନେଇ ଚାମେଲି ଯେଉଁଭଳି ପ୍ରଶାସନ ସାମ୍ନାରେ ଗର୍ଜନ କରିଥିଲେ, ତାହା ଦେଖି ସାଧାରଣ ଲୋକେ ତାଙ୍କୁ ସତ୍ୟର ଯୋଦ୍ଧା ବୋଲି ମଧ୍ୟ କହୁଛନ୍ତି। ସେ କେବଳ ପ୍ରଶ୍ନ କରିନଥିଲେ, ବରଂ ଲୋକଙ୍କ ଅଧିକାର ଛଡ଼ାଇ ନେଉଥିବା ସେହି ବ୍ୟବସ୍ଥା ବିରୋଧରେ ଦୃଢ଼ ଭାବରେ ଠିଆ ହୋଇଥିଲେ। ଚାମେଲିଙ୍କ କଥାରେ ଥିଲା ଶକ୍ତି, ତାଙ୍କ ସ୍ୱରରେ ଥିଲା ଜନତାଙ୍କ ଯନ୍ତ୍ରଣା। ଆଉ ସେଇ ସ୍ୱର ଏତେ ଶକ୍ତିଶାଳୀ ଥିଲା ଯେ ପ୍ରଶାସନ ମଧ୍ୟ ନାକେଦମ ହୋଇପଡ଼ିଥିଲା। ତାଙ୍କ ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ଲୋକେ କହୁଛନ୍ତି, ଏଭଳି ନେତୃତ୍ୱ ହିଁ ସମାଜକୁ ପରିବର୍ତ୍ତନ କରିପାରିବେ। କିନ୍ତୁ ସତ୍ୟ ପାଇଁ ଲଢୁଥିବା ଲୋକଙ୍କ ରାସ୍ତା କେବେ ସହଜ ହୋଇନଥାଏ। ଜନତାଙ୍କ ସ୍ୱର ଉଠାଇବା ପରେ ଏବେ ଚାମେଲିଙ୍କୁ ମିଳୁଛି ଜୀବନରୁ ମାରିଦେବାର ଧମକ। ତାଙ୍କୁ ଚୁପ୍ କରାଇବାକୁ ଚେଷ୍ଟା ହେଉଥିବା ନେଇ ଚର୍ଚ୍ଚା ହେଉଛି।
ଆମକୁ ଯୋଉ ଜୀବନରୁ, ତମକୁ ହଉ ମତେ ହଉ, ଯୋଉ ଧମକ ଆସୁଛି, ଧମକେଇଲେ କଣଟା କରିବେ? ଏ କରି କରିକି ମତେ ମାରିଦେବେ କି ତମକୁ ମାରିଦେବେ। ତାପରେ ଯୋଉ ପାଞ୍ଚ ଜଣକୁ ସମସ୍ତଙ୍କୁ କଣ ମାରିପାରିବେ ନା ସମସ୍ତଙ୍କୁ ବାଡେଇ ଧମକେଇ ପାରିବେ? ଆମେ ଯଦି ପାଞ୍ଚ ଜଣ ଏକାଠି ରହିବା, ଏଠି ଜଣେ କିଛି ବି ଆମର କରିପାରିବନି।
କିନ୍ତୁ ଚାମେଲି ଡରି ନାହାନ୍ତି। ସେ ସ୍ପଷ୍ଟ କହିଛନ୍ତି, ମୁଁ ଜନତାଙ୍କ ପାଇଁ ଲଢୁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି। ଆଜି ଚାମେଲି କେବଳ ଜଣେ ସରପଞ୍ଚ ନୁହନ୍ତି, ସେ ହୋଇପାରିଛନ୍ତି ସଂଘର୍ଷର ପ୍ରତୀକ। ଅନେକ ମହିଳାଙ୍କ ପାଇଁ ସେ ଆଜି ପ୍ରେରଣା। ଲୋକେ କହୁଛନ୍ତି, ଯଦି ପ୍ରତ୍ୟେକ ଜନପ୍ରତିନିଧି ଚାମେଲିଙ୍କ ପରି ନିର୍ଭୀକ ହୋଇ ଜନତାଙ୍କ ସ୍ୱାର୍ଥ ପାଇଁ ଠିଆ ହେଉଥାନ୍ତେ, ତେବେ ହୋଇପାରେ ଗାଁରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଅନେକ ସମସ୍ୟାର ସମାଧାନ ହୋଇଯାଇଥାନ୍ତା। ଆଜି ସୋସିଆଲ ମିଡିଆରୁ ଗାଁ ଛକ ପର୍ଯ୍ୟନ୍ତ ସବୁଠି ଚାମେଲିଙ୍କ ସାହସର କଥା ଶୁଣିବାକୁ ମିଳୁଛି। ଜଣେ ମହିଳା ହୋଇ ମଧ୍ୟ ସେ ଯେଭଳି ଅନ୍ୟାୟ ବିରୋଧରେ ମୁଣ୍ଡ ଉଠାଇଛନ୍ତି, ତାହା ଲୋକଙ୍କ ମନରେ ଏକ ନୂଆ ଭରସା ସୃଷ୍ଟି କରିଛି। ଚାମେଲିଙ୍କ ଏହି ସଂଘର୍ଷ ଆଜି ଗୋଟେ ସନ୍ଦେଶ ଦେଉଛି ଯେ ଜନତାଙ୍କ ପାଇଁ ସତରେ ଲଢୁଥିବା ଲୋକଙ୍କୁ ଧମକ ଦେଇ ଅଟକାଇ ହେବ ନାହିଁ। Bureau report, News at Glance.